ବିବାହିତାଙ୍କୁ ଦୁଷ୍କର୍ମ ଅଭିଯୋଗରେ ପୁରୀ ଜିଲ୍ଲା ବଳଙ୍ଗା ଥାନା ଏଏସ୍ଆଇ ଚିତ୍ତରଞ୍ଜନ ଦାସ ଗିରଫ। ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଛି। ପିପିଲି ଏସ୍ଡିପିଓ ଘଟଣାର ତଦନ୍ତ କରୁଛନ୍ତି। ଖୁବ୍ ଶୀଘ୍ର ଅଭିଯୁକ୍ତ ଏଏସ୍ଆଇଙ୍କୁ କୋର୍ଟ ଚାଲାଣ କରାଯିବ। ଏହି ଘଟଣାର ସମସ୍ତ ଦିଗକୁ ଆଖି ଆଗରେ ରଖି ତଦନ୍ତ କରାଯାଉଛି। ଗତକାଲି ଏଏସ୍ଆଇଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଜଣେ ବିବାହିତା। ଏକ ଅଟୋ ପୋଡ଼ି ଘଟଣାରେ ବଳଙ୍ଗା ଥାନାକୁ ଯାଇଥିଲେ ମହିଳା। ସେଠାରେ ଏଏସ୍ଆଇ ମହିଳାଙ୍କୁ ନିଜ ରୁମ୍କୁ ଡାକି ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇ ତାଙ୍କୁ ଦୁଷ୍କର୍ମ କରିଥିବା ମହିଳା ଜଣକ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ରେ ରହିଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଯେଉଁଭଳି ଭାବରେ ଇଏ ଘଟଣା ଏବଂ ଏଥିରେ ଏଏସ୍ଆଇଙ୍କର ଲିଙ୍କ କଥା କୁହାଯାଉଛି, ଚିତ୍ତରଞ୍ଜନ ଦାସଙ୍କୁ ଗିରଫ କରାଯାଇଛି, ବର୍ତ୍ତମାନ କିଭଳି ଭାବରେ ତଥ୍ୟ ପୋଲିସ ହାତରେ ଲାଗିଛି ଯେଉଁ ଆଧାରରେ ଏଏସ୍ଆଇଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ, ଏଇ ଘଟଣାକୁ ପୁରୀ ପୋଲିସ ଗମ୍ଭୀରତାର ସହ ନେଇଛି ଏବଂ ଜଣେ ପୋଲିସ ଏଏସ୍ଆଇଙ୍କ ଉପରେ ଯେହେତୁ ଏ ଅଭିଯୋଗ ଆସିଛି, ତେଣୁ ଏହାର ତଦନ୍ତ ଏସଡିପିଓ ପିପିଲି ଦେବଦତ୍ତ ବରାଳ କରିବେ ବୋଲି ସୂଚନା ମିଳିଛି। ଏବଂ ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଏସପି ମଧ୍ୟ ମାମଲାର ତଦାରଖ କରୁଛନ୍ତି। ଏବଂ ଯାହା ଆଜି ସୂଚନା ମିଳିଛି ଯେ ଆଜି ଯୋଉ ଅଭିଯୁକ୍ତ ଏଏସ୍ଆଇ ଚିତ୍ତରଞ୍ଜନ ଦାସ, ତାଙ୍କୁ ଆଜି ମଧ୍ୟ ଡାକ୍ତରୀ ମାଇନା କରାଯାଇଥିଲା ଏବଂ ଡାକ୍ତରୀ ମାଇନା କରିବା ସମୟରେ ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମକୁ ଦେଇଥିଲେ, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଅଛନ୍ତି ଏବଂ ତାଙ୍କୁ ଫସେଇ ଦିଆଯାଇଛି। ଅନ୍ୟପକ୍ଷରେ ପୀଡ଼ିତାଙ୍କୁ ମଧ୍ୟ ଆଜି ଡାକ୍ତରୀ ମାଇନା କରିବା ପାଇଁ ପୁରୀ ବଡ ଡାକ୍ତରଖାନାକୁ ଅଣାଯାଇଥିଲା, କିନ୍ତୁ ସେ ଡାକ୍ତରୀ ମାଇନା କରିବା ପାଇଁ ମନା କରିଥିଲେ ଏବଂ ସେଠି ମଧ୍ୟ ଲେଖିକି ଆସିଥିଲେ ଯେ ସେ ଚାହୁଁନାହାନ୍ତି ଡାକ୍ତରୀ ମାଇନା ହେବା ପାଇଁ। ଏବଂ ପୋଲିସ ଉଭୟଙ୍କୁ କିନ୍ତୁ ଆଜି ଆଣିଥିଲା ଡାକ୍ତରଖାନାକୁ ସନ୍ଧ୍ୟାରେ ଏବଂ ଦୁଇ ଜଣଙ୍କର ମଧ୍ୟରୁ କେବଳ ଏଏସ୍ଆଇଙ୍କର ଡାକ୍ତରୀ ମାଇନା କରାଯାଇଛି। ଏବଂ ଯାହା ବର୍ତ୍ତମାନ ଏସପିଙ୍କ ତରଫରୁ ସୂଚନା ଦିଆଯାଇଛି, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଅନ୍ୟପକ୍ଷରେ ମାମଲାର ଗମ୍ଭୀରତାକୁ ଦେଖି ତାର ତଦନ୍ତ ମଧ୍ୟ ପୁଙ୍ଖାନୁପୁଙ୍ଖ କରାଯିବ ବୋଲି ଅତିରିକ୍ତ ଏସପି ମଧ୍ୟ ସୂଚନା ଦେଇଛନ୍ତି ଏବଂ ଏସପି ମାମଲାର ତଦାରଖ କରିବେ ଏବଂ ସମ୍ପୂର୍ଣ୍ଣ ଘଟଣାର ସତ୍ୟାସତ୍ୟ ଜାଣିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଏସପି ମଧ୍ୟ ସୂଚନା ଦେଇଛନ୍ତି।
ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ବିସ୍ତୃତ ସୂଚନା ଆମକୁ ଦେଇଥିବା। ବିବାହିତାଙ୍କୁ ଦୁଷ୍କର୍ମ ଅଭିଯୋଗରେ ପୁରୀ ଜିଲ୍ଲା ବଳଙ୍ଗା ଥାନା ଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କୁ ପିପିଲି ପୋଲିସ ଗିରଫ କରିଛି। ତାଙ୍କ ନାଁରେ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ଘଟଣାକୁ ନେଇ ପୀଡ଼ିତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଡାକ୍ତରୀ ମାଇନା ମଧ୍ୟ ଉଭୟଙ୍କୁ କରାଯାଇଛି।